ଡାଡି ଡାଡି ଡାକେ, ମୋତେ ବେଟା ବେଟା ଡାକନ୍ତି। ସବୁବେଳେ କୁହନ୍ତି, ଇଏ ମୋ ବଡ଼ ପୁଅ। କିଏ କହିଲା ସିଏ ନାହାନ୍ତି? ସିଏ ଅଛନ୍ତି, ସିଏ ଅମର ହେଇକି ଅଛନ୍ତି, ଆମମାନଙ୍କ ହୃଦୟରେ ଅଛନ୍ତି। ସେ କେବେ କୁଆଡ଼େ ଯାଇନାହାନ୍ତି କି ଯିବେ ନାହିଁ। ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋର ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ପ୍ରାର୍ଥନା କରନ୍ତୁ ପିଣ୍ଟୁଦା ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି କାହା ପାଖରେ କାହା କୋଳରେ ଡାଡି ଆସନ୍ତୁ, ଏତିକି କହିବି ମୁଁ। ସେ ଡାଇରେକ୍ଟର ହେଇଥାନ୍ତେ, ମୁଁ ସେଇଥିରେ ମେନ୍ କମେଡିଆନ ହେଇଥାନ୍ତି, ସେଇ କଥା ମୋତେ କହିଥିଲେ। ମୋର ଲାଷ୍ଟ ପୂର୍ବ ଫିଲ୍ମରେ ରୁଦ୍ରାଣୀ ଚାଲିଥିଲା। ତାପରେ ଆମେ ଯେତେବେଳେ ଯାଇଥିଲୁ, ମୁଁ ବି ରୁଦ୍ରାଣୀର ଅଡ଼ିସନରେ ଆମେ ଯାଇଥିଲୁ ଏକାଠି, ବହୁତ ଏନ୍ଜୟ କରିକି ଯାଇଛୁ। ସେତେବେଳେ ସେ କହିଥିଲେ, ମୁଁ ନିର୍ଦ୍ଦେଶନା ଦେବି, ମୁଁ ନିର୍ଦ୍ଦେଶନା ଦେବି, ସେଇଟା ମୋର ଗୋଟେ ଇଚ୍ଛା ଅଛି, ନିର୍ଦ୍ଦେଶନା ଦେବି, ତୁ ସେଇଥିରେ ମେନ୍ କମେଡିଆନ କରିବୁ, ଏଇଭଳିଆ ଚରିତ୍ର କରିବୁ ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି କରିବି ନାହାନ୍ତି, ସେଇଭଳିଆ ଚରିତ୍ର ମୁଁ ତୋତେ ଦେବି, ସେଇ ଇଏରେ ଲୋକ ଦେଖିବେ, ଆଉ ନିହାତି ଭାବରେ ତୁ ଦିନେ ନା ଦିନେ ସେଇ ଚରିତ୍ର ପାଇଁ ତୁ ଆୱାର୍ଡ଼ ପାଇବୁ।